ରାସ୍ତା ଉପରେ କିମ୍ବା ଡ୍ରେନ୍ ଉପରେ ରାସ୍ତା ଓ ଡ୍ରେନ୍କୁ ଅବରୋଧ କରି ବ୍ୟବସାୟ କରୁଛନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କ ବ୍ୟବସାୟ
ଜିଲ୍ଲା ପ୍ରଶାସନ ଓ ପୈାରପାଳିକା ପକ୍ଷରୁ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ବସଷ୍ଟାଣ୍ଡ ଠାରେ ଗଣେଷ ବଜାର ଛକ ବଳରାମ ମନ୍ଦିର ଠାରୁ ବାଜିଚୈକ ଛକ ପର୍ଯ୍ୟନ୍ତ ସମସ୍ତ ଦୋକାନୀ ବନ୍ଧୁମାନଙ୍କୁ ଡ୍ରେନ୍ ଉପରେ ଜିନିଷପତ୍ର ନ ରଖିବା ଓ ରାସ୍ତା ଉପରେ ଘରର ଅଳିଆ ଆବର୍ଜନା, ଗୋଡ଼ି,ବାଲି, ଭଙ୍ଗା ଇଟା, ମେଣ୍ଟାଲ ପକାନ୍ତୁ ନାହିଁ। ପୌରନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରାଙ୍କ ତତ୍ତ୍ୱାବଧାନରେ ଡ଼ାକବାଜି_ଯନ୍ତ୍ର_ସାହାଯ୍ୟରେ ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଯେଉଁ ଦୋକାନୀ ବା ଜନସାଧାରଣ ଏଭଳି କାର୍ଯ୍ୟରେ ଲିପ୍ତ, ସେମାନେ ତୁରନ୍ତ ଉଠାଇ ନେବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ନ ଉଠାଇବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ପୌରାଞ୍ଚଳର ସମସ୍ତ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ବସଷ୍ଟାଣ୍ଡ ଠାରୁ କୁଞ୍ଜ ସାହୁ ଛକ ଓ ବଳରାମ ମନ୍ଦିର ଠାରୁ ବାଜିଚୌକ ମଧ୍ୟରେ ରାସ୍ତା ଉପରେ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଡ୍ରେନ୍କୁ ଅବରୋଧ କରି ବ୍ୟବସାୟ କରୁଛନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କ ବ୍ୟବସାୟକୁ ନିଜ ସ୍ଥାନକୁ ଉଠାଇ ନିଅନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।